We never know କି ଆକ୍ସିଡେଣ୍ଟର ଜିନିଷ କେତେବେଳେ ଆସିବ। କିନ୍ତୁ ଯେତେବେଳେ ଘରୁ ବାହାରିକି ଯାଉଛୁ, ୟେସ୍, ସେଫଲି ଘରକୁ ଫେରିବା, ସେଟା କେବଳ ଆମ କଥା ନୁହେଁ। ଘରେ ଫ୍ୟାମିଲି, ବାବା ମା ସମସ୍ତେ ଅପେକ୍ଷା କରିଥାନ୍ତି ଯେ ସକାଳୁ ବାହାରିକି ଯାଉଛୁ, ଫେରିବୁ କେତେବେଳେ। ଆଉ ସେ କଲ୍ ବି ଆସେ, ବାହାରିଲୁଣି, ପହଞ୍ଚିବୁ କେତେବେଳେ। ସେ ଯେଉଁ ସେଫଲି ପହଞ୍ଚିବାଟା, ସେଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ରାସ୍ତାରେ ଗଲାବେଳେ କ'ଣ ହେବ ଆମେ ଜାଣିନୁ। ସୋ ଡର ଥାଏ, କିନ୍ତୁ ଯଦି ନିଜେ ସଚେତନ ହେଇକି, ତରବର ହେଇକି ନ ଯିବା, 5 ମିନିଟ୍ ଡେରିରେ ପହଞ୍ଚିବା ବରଂ ଠିକ୍। କିନ୍ତୁ ମୁଁ କହିବି ଯେ
ନାଇଁ, 5 ମିନିଟ୍ ଯଦି ପୂର୍ବରୁ ବାହାରିବା ଘରୁ।
ସେଇ ତ କହୁଛି, 5 ମିନିଟ୍ ଲେଟ୍।
5 ମିନିଟ୍ ଡେରିରେ କାହିଁକି ପହଞ୍ଚିବା? ସେଇ 5 ମିନିଟ୍ଟା ଯଦି ଆମେ ଘରୁ ଟିକେ ଶୀଘ୍ର ବାହାରିଯିବା।
ମାନେ 5 ମିନିଟ୍ ନାହିଁ, ଆମେ ବହୁତ ଆଗରୁ ବାହାରିବା ଦରକାର। ଯଦି ଆମକୁ ପହଞ୍ଚିବା ଦରକାର ଅଛି, ଆମେ ତା ଆଗରୁ ବାହାରିଗଲେ ବି ବେଟର।
ମାନେ ଯେତିକି ସମୟ ଦରକାର ମୁଁ କହୁଛି। କାହିଁକିନା ଲେଟ୍ଟାକୁ ମୁଁ ଟିକେ ମୋ ପର୍ସନାଲ ସେଇଟା ମୋତେ ଟିକେ ଲେଟ୍ରେ କାହିଁକି ଜଣେ ପହଞ୍ଚିବ?
ନାଇଁ, ଲେଟ୍ରେ ବି ନା, ସମସ୍ତେ ଜାଣିଛନ୍ତି ହଁ, ସମସ୍ତେ ଜାଣିଛନ୍ତି ଯେ ଇଣ୍ଡଷ୍ଟ୍ରିରେ ଯେ ଟାଇମ୍ ପଙ୍କ୍ଚୁଆଲ୍ କଲେ you are the first and ନା, ସେଟା ଜାଣିଛନ୍ତି ସମସ୍ତେ।
ସେତିକି ସମୟ ଆଗରୁ ବି ବାହାରିବା ଦରକାର। ହାତରେ କିଛି ସମୟ ନେଇକି ବାହାରିବା ଦରକାର। ନାଇଁ, ସେ ତ
Even I also maintain that.